ଅଧିକ ଆଲୋଚନା ପାଇଁ ଆମ ସହ ଜଲିଉଡର ବାବୁସାନ୍ ସୌମ୍ୟରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣ ନିହାତି ଭାବେ ଖୁସି ଥିବେ, କାରଣ ବର୍ତ୍ତମାନ ସରକାର ଅନୁମତି ଦେଇ ଦେଇଛନ୍ତି।
ଖାଲି ମୁଁ ଖୁସି ନୁହେଁ, ଆମର ପ୍ରତ୍ୟେକ ମଞ୍ଚ କଳାକାର ଆଉ ସିନେମା କଳାକାର ଆଉ ଯେଉଁମାନେ ମେଲୋଡ଼ି କଳାକାର, ସବୁ କଳାକାରମାନେ ଆଜି ବହୁତ ଖୁସି ଯେ କି ଏତେ ଦିନର ପ୍ରତୀକ୍ଷା ପରେ ଯାହା ରେଜଲ୍ଟଟା ଆମେ ଆଜି ପାଇଛୁ। ଆଉ ଆମେ ଆଜି ଜୀବନରେ ଭାବୁଛୁ ଯେ ଆମର ଆଉ ଗୋଟେ ନୂଆ ଆମର ଗୋଟେ କ୍ୟାରିୟର ଆରମ୍ଭ ହେଲା ଆଜିଠୁ, କାହିଁକିନା ଯେଉଁ 2 ବର୍ଷ ବସି ଯାଇଥିଲୁ, ସେ 2 ବର୍ଷ ଭିତରେ ଆମକୁ ଯେ କେତେ କଷ୍ଟ ଲାଗିଛି ସେ କଥା କେବଳ ଆମେ ଅନୁଭବ କରୁଛୁ। ଭାବୁଛୁ ସେ କଷ୍ଟର ଫଳଟା ଆମକୁ ଆଜି ପାଇଛି।
ଆଜ୍ଞା, କଳାକାର, ଦର୍ଶକ, ଯାତ୍ରା ମାଲିକଙ୍କୁ ଦୃଷ୍ଟିରେ ରଖି ବର୍ତ୍ତମାନ ତ ଗାଇଡଲାଇନ ଭିତରେ ଯେହେତୁ ଯାତ୍ରା ପରିବେଷଣ ହେବ, କେତେ ପ୍ରିପେୟାର ଅଛନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବେ ସବୁ ଗାଇଡ଼ଲାଇନ୍ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି ତାକୁ ସମସ୍ତେ ଭାବେ ମାନେ ସମସ୍ତେ ମାନିବେ। ଏଇଥିପାଇଁ ମାନିବେ ଯେ କରୋନାର ବର୍ତ୍ତମାନ ଯେଉଁ ଭୟାବହ ରୂପ ସମସ୍ତେ ଜାଣିସାରିଲେଣି, ଅଙ୍ଗେ ଲିଭେଇ ସାରିଲେଣି, ଆଉ ପ୍ରାୟତଃ ଅନେକ ଲୋକମାନଙ୍କୁ କରୋନା ହେଇଗଲେଣି। ତ କରୋନାଠୁ କେମିତି ସତର୍କ ରହିବେ, ସେଥିପାଇଁ ଆମେ ଯେଉଁ ଯାତ୍ରା ଯେଉଁ ମାଲିକ ମ୍ୟାନେଜର ମାନେ ରହିଲେ ସେମାନେ ଯେତିକି ସଚେତନ ନ ହେବେ, ଆମର ଯେଉଁ ଦର୍ଶକମାନେ ଦେଖିବାକୁ ଆସୁଛନ୍ତି ସେମାନେ ଟିକେ ସଚେତନ ହେବାକୁ ପଡ଼ିବ। ଖାଲି ତ ଜଣେ ଚାହିଁଲେ ହେବନି ନା, ଯାତ୍ରା ପ୍ରଯୋଜକ ବା ମ୍ୟାନେଜର ସମସ୍ତଙ୍କୁ ତ ଜଗି ପାରିବେନି ନା। ତ ଯେଉଁ ଯାତ୍ରା ପ୍ରେମୀମାନେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ ସେମାନଙ୍କୁ ବି ସେତିକି ସଚେତନ ହେବାକୁ ପଡ଼ିବ।
ନିହାତି ଭାବେ ପୁଣି ରାତି ଅନିଦ୍ରା, ରାଜ୍ୟରେ ବିଭିନ୍ନ ସ୍ଥାନକୁ ଯିବା, ଯାତ୍ରା ପରିବେଷଣ କରିବା, ଟିକେ ଅଡୁଆ ଲାଗିବ କି?
ନାଇଁ, ଅଡ଼ୁଆ ତ ଲାଗିବନି, କାହିଁକି ନା ଆମର ଏଇଟା ହେଉଛି ପେସା। ଆକ୍ଚୁଆଲି ଆମେ ମଞ୍ଚରେ ଯେଉଁ ଡାଇଲଗ୍ କହୁ ବା ମଞ୍ଚରେ ଯେଉଁ ଆମେ ଅଭିନୟ କରୁ ତାର ମଜା ଗୋଟେ ନିଆରା। ତ ସେସବୁ ଭିତରେ ଆମେ ଯେଉଁ ଚାରିଆଡ଼େ ବୁଲିବା ବା ରାତି ରାତି ଅନିଦ୍ରା ହେଇ ଯାତ୍ରା କରିବା, ଆଜି 4 ଦିନ ଏଠି ତ କାଲି 4 ଦିନ ଅଲଗା ଜାଗାରେ, ତ ଏସବୁ ଜିନିଷ ଆମକୁ ମ୍ୟାନେଜ୍ ହେଇଯାଏ। ରାତିରେ ଯେଉଁ ଦର୍ଶକମାନଙ୍କ ପାଖରୁ ଯେଉଁ କରତାଳି ଖଣ୍ଡକ ଆସେ, ପ୍ରକୃତରେ ମଞ୍ଚରେ ଯିଏ ଡାଇରେକ୍ଟ ଲାଇଭ୍ କରିକି ଦର୍ଶକଙ୍କ କରତାଳି ପାଇଛି ତା ମଜା, ତା ଜୀବନ ସବୁକିଛି ସାର୍ଥକତା ହେଇଯାଇଛି।
ନିହାତି ଭାବେ ଆପଣଙ୍କୁ କ'ଣ ଲାଗୁଛି, ଏବେ ତ ଦର୍ଶକ ଆସିବେ, ତାଙ୍କ ସାମ୍ନାରେ ଆପଣ ଯାତ୍ରା ପରିବେଷଣ କରିବେ, ଆପଣଙ୍କର ଫେମସ୍ ଅଛନ୍ତି ଜଲିଉଡର ବାବୁସାନ୍ ମଧ୍ୟ ଆପଣଙ୍କୁ କୁହାଯାଏ, କିଛି ଦର୍ଶକଙ୍କୁ ନୂଆ ଭେଟି ଦେବେ? ଆଜ୍ଞା, ଶୁଣିପାରୁଛନ୍ତି? ଏବେ ଯାତ୍ରାକୁ ଯେତେବେଳେ ଫେରିବେ, ଦର୍ଶକଙ୍କ ସାମ୍ନାରେ ଆପଣ ଯାତ୍ରା ପରିବେଷଣ କରିବେ, ଦର୍ଶକମାନଙ୍କୁ କିଛି ନୂଆ ଭେଟି ଦେଉଛନ୍ତି?
ଭାଇ, ଅଡ଼ିଓ।
ଓକେ, ଆମେ ଯୋଗାଯୋଗ ତ କରିବୁ, ହୁଏତ କିଛି କଟି ଯାଇଛି, କିନ୍ତୁ ଆମେ କହି ରଖୁଛୁ କି ଯେ ଯାତ୍ରା ପାଇଁ ବର୍ତ୍ତମାନ ସରକାର ଗାଇଡଲାଇନ୍ ଜାରି କରିଛନ୍ତି, 2000 ଦର୍ଶକଙ୍କୁ ନେଇକି ଯାତ୍ରା ପରିବେଷଣ ହୋଇପାରିବ। ତା ସହିତ କରୋନାର ଯେଉଁ ସବୁ କଟକଣା ଅଛି ସେ କଟକଣାକୁ ମାନିକି ଯାତ୍ରା ପରିବେଷଣ ହେବ। କେବଳ ଯାତ୍ରା କାହିଁକି, ଡ୍ରାମା ଏବଂ କମେଡି ପାଇଁ ମଧ୍ୟ ଅନୁମତି ମିଳିଛି। ସରକାରଙ୍କ ପକ୍ଷରୁ ଆଜି ଏହି ନୂଆ ଗାଇଡଲାଇନ୍ ଜାରି କରାଯାଇଛି ଏବଂ ଆଜିଠୁ ହିଁ ଏହି ନିୟମ ଲାଗୁ ହେବ। ତ ଯୋଡ଼ି ହୋଇଛନ୍ତି ସୌମ୍ୟ ବାବୁ। ସୌମ୍ୟ ବାବୁ, ମୁଁ ଆପଣଙ୍କୁ ପଚାରୁଥିଲି କି ଯେ ବର୍ତ୍ତମାନ ତ ସରକାର ଅନୁମତି ଦେଇଦେଲେ, ତେଣୁ ଦର୍ଶକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କି ଯେ ଜଲିଉଡର ବାବୁସାନ୍ କିଛି ନୂଆ ଭେଟି ଦେବେ କି?
ନିଶ୍ଚିତ ଭାବେ, କାହିଁକିନା ଆମେ ଯେଉଁ 2 ବର୍ଷ ଦର୍ଶକମାନଙ୍କ ପାଖକୁ ଦୂରେଇ ଯାଇଥିଲୁ, ସେଇ 2 ବର୍ଷ ଭିତରେ ମଞ୍ଚକୁ ଯାଇନଥିବାର ଯେଉଁ ମଜା, ଯେଉଁ ଏକ୍ସାଇଟେଡ୍ ବା ଯେଉଁ ଆମେ ପୁରା ମାନେ ଭରପୁର ହେଇଅଛି ଆମ ଛାତି ଭିତରେ, ମାନେ ଗୋଟେ ଖାଲି ମୋ ଭିତରେ ନୁହେଁ, ଆମର ଯେତିକି କଳାକାର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ସ୍ପିରିଟ୍ ଅଛି କହିଲେ ଚଳେ। କେମିତି ଯାତ୍ରା ଖୋଲିବ, ଯାତ୍ରା ହବ ବା ମଞ୍ଚ ବନ୍ଦ ହବ, ଆମେ ଦର୍ଶକମାନଙ୍କ ପାଖକୁ ଡାଇରେକ୍ଟ ସିଧା ସିଧା ସିଧି ଯିବୁ। ତ ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ସ୍ପିରିଟ୍ ପାଇବେ ଦର୍ଶକମାନେ ଯେ କି ଯାତ୍ରାର ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଭାବୁଛି ଆମର ଯାତ୍ରାର ଗୋଟେ ବିରାଟ ପରିବର୍ତ୍ତନ ଯୋଉଟା ଦର୍ଶକମାନେ ଦେଖିବାକୁ ପାଇବେ।
ପୂର୍ବରୁ ଯାତ୍ରାରେ ତ କାମ କରୁଥିଲେ, ପାଖାପାଖି 2 ବର୍ଷ ହେବ ଆପଣ ଟିଭିରେ କାମ କରୁଛନ୍ତି, ଦୁଇଟା ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି? କୋଉଟା ବେଶୀ ଆପଣଙ୍କୁ ବେଶୀ ଭଲ ଲାଗୁଛି?
ନାଇଁ, ଆକ୍ଚୁଆଲି ଡିଫରେନ୍ସ ହେଉଛି ମୁଁ ଆଗରୁ ଟିଭି ଲାଇନ୍ରେ କାମ କରୁଥିଲି, ତାପରେ ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ବ୍ରେକ୍ଟା ଘରେ ଆଉ ସେତିକି କିଛି ସ୍କୋପ୍ ଦେଲେନି, ତାପରେ ମୁଁ ପୁଣି ଯାତ୍ରାକୁ ଚାଲି ଯାଇଥିଲି। ତ ପୁଣି କିଛି ଦିନ ପରେ ଟିଭି ଲାଇନ୍ରେ କାମ କରୁଛି। ଡିଫରେଣ୍ଟଟା ହେଉଛି ଏତିକି ଯେ ଆମେ ଯାତ୍ରାରେ ଯେଉଁଟା କରୁ ଲାଇଭ୍ କରୁ, ପୁରା ଡାଇରେକ୍ଟ ଅଡ଼ିଏନ୍ସଙ୍କ ରେସ୍ପନ୍ସଟା ଆମକୁ ମିଳିଯାଏ। ଟିଭି ଲାଇନ୍ରେ ସେ ଡାଇରେକ୍ଟ ରେସ୍ପନ୍ସଟା ଆମକୁ ମିଳେନି, ଯେଉଁଟାକି ଆମେ କେତେ ଠିକ୍ କରୁଛୁ କେତେ ଭୁଲ କରୁଛୁ ସେଇଟା ଆମେ ଜାଣିପାରୁନା, ପରେ ଟେଲିକାଷ୍ଟ ହେଲା ପରେ ଟିଭି ଦେଖିଲେ ଜାଣିପାରୁ।
ଆପଣଙ୍କ ଫ୍ୟାମିଲି ତରଫରୁ କ'ଣ ଆସୁଛି ରିଆକ୍ସନ୍ କି ଯେ ଆପଣ ଯେତେବେଳେ ଟିଭିରେ କାମ କରୁଛନ୍ତି, ଟିଭିରେ ଦେଖୁଛନ୍ତି, ସେମାନେ କେତେ ଟିଭିରେ କାମ କରିବା ନେଇକି ଖୁସି ନା ଯାତ୍ରାରେ ଯେତେବେଳେ କାମ କରୁଛନ୍ତି ଯାତ୍ରାକୁ ନେଇକି ସେମାନେ ଖୁସି ଅଛନ୍ତି?
ନାହିଁ, ଆକ୍ଚୁଆଲି ମୋ ଫ୍ୟାମିଲି ପ୍ରଥମରୁ ଚାହୁଁଥିଲେ ମୁଁ ଗୋଟେ ଭଲ ସିରିଏଲ୍ ଆକ୍ଟରଟେ ହୁଏ ବା ଗୋଟେ ଫିଲ୍ମ କରେ, କିନ୍ତୁ ଯାତ୍ରାକୁ ଯିବାକୁ ସେତିକି ରାଜି ନଥିଲେ। ଆଉ ଏବେ ଯାତ୍ରାରେ ଅଭିନୟ ଦେଖିଲା ପରେ ହଁ ସେମିତି, କିନ୍ତୁ ତାଙ୍କ ମନ ଭିତରେ ଏବେ ବି ଗୋଟେ ରହିଯାଇଛି ଗୋଟେ ଯେଉଁଟା ତାଙ୍କ ମନ ଭିତରେ କି ସିରିଏଲ୍ କି ଫିଲ୍ମରେ ଗୋଟେ ଆକ୍ଟ କରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଭଲ ସୁଯୋଗ ଆସିନି। ଯଦି ଆସିଲା ତ ନିଶ୍ଚିତ ଭାବେ ପହଞ୍ଚିବି।
ଯାତ୍ରାରେ କାମ କରିବା, ଟିଭିରେ କାମ କରିବା ଭିତରେ ଆପଣଙ୍କୁ ଅଧିକ ସମୟ କୋଉଥିରେ ଦେବାକୁ ପଡ଼େ?
ନା, ଅଧିକା ସମୟ ଯାହା ବି ହେଲେ ଯାତ୍ରାରେ ପରିଶ୍ରମଟା ହେଉଛି ମୁଖ୍ୟ, କାହିଁକିନା ଆମେ ଯେଉଁ 4 ଘଣ୍ଟା ପରିଶ୍ରମ କରୁ, ସେଇ 4 ଘଣ୍ଟା ଆମକୁ ଏଇ ଯେଉଁ ଟିଭି ଲାଇନ୍ରେ ଯେଉଁ 8 ଘଣ୍ଟା ପରିଶ୍ରମ କରୁଛୁ, ଆମେ ଯାତ୍ରାରେ 4 ଘଣ୍ଟା ଯେଉଁ ପରିଶ୍ରମ କରୁଛୁ ତାଠୁ ବହୁତ ଅଧିକ ଯାତ୍ରାଟା, କାହିଁକିନା ଯାତ୍ରାରେ ସେତିକି ଆମକୁ ମେମୋରି ନେଇକି ଡାଇଲଗ୍କୁ ପିଚ୍କୁ ନେବାକୁ ପଡ଼େ, ବିଜିଏମ୍ ସହ ତାଳ ଦେଇକି ଯିବାକୁ ପଡ଼େ। ମୋତେ ଲାଗେ ଯେ ଯାତ୍ରାରେ ପରିଶ୍ରମ ବହୁତ, କାହିଁକିନା ଜଣଙ୍କ ପାଖରେ ସେତିକି ପ୍ୟାସେନ୍ସ ନହେଲେ ସେ ଯାତ୍ରା କରିପାରିବନି।
ଫୁଲ୍ ଫେଜ୍ରେ ଯାତ୍ରା ପାଇଁ ଟେକ୍ନିକାଲ ଦୃଷ୍ଟିରୁ ସବୁ ପ୍ରସ୍ତୁତ କରିବାକୁ ଟିକେ ଟାଇମ୍ ଲାଗିବ, କାରଣ ଦୀର୍ଘ ବ୍ୟବଧାନ ପରେ ଯେହେତୁ ଯାତ୍ରାରେ କଳାକାରମାନେ ମଞ୍ଚ ପରିବେଷଣ କରିବେ, ଯାତ୍ରା ପରିବେଷଣ କରିବେ, ପ୍ରସ୍ତୁତି ପାଇଁ କେତେ ଦିନ ଲାଗିଯିବ?
ନା, ନିଶ୍ଚିତ ବର୍ତ୍ତମାନ ଯାହା ବି ହେଲେ ଆମର ଅଲରେଡ଼ି 2ଟା 3ଟା ପାର୍ଟି ବାହାରି ଯାଇଛନ୍ତି, ଅନ୍ୟ ପାର୍ଟି ମାନେ ବାହାରି ନାହାନ୍ତି, କାହିଁକିନା ମାଲିକ ବହୁତ ଲସ୍ ହେଇଛି। ତାପରେ ଦୀର୍ଘ ବର୍ଷେ 2 ବର୍ଷ ଧରି ଜିନିଷପତ୍ର ପଡ଼ିଛି, ଫେରେ ତାକୁ ବାହାର କରିକି ତାକୁ ନୂଆ ରୂପରେ କେଉଁଠି ଲାଇଟ୍ ଖରାପ ହେଇଥିବ ତାକୁ ସବୁ ବାଗେଇ ବୁଗେଇକି, ତାପରେ ଆମର ବି ରିହର୍ସାଲ୍ ବି ଆମର ବର୍ତ୍ତମାନ 2 ବର୍ଷ 2 ମାସ ଚାଲିବ, କାହିଁକିନା ଆମେ 2 ବର୍ଷ ପୂର୍ବରୁ ଯାତ୍ରା କରୁଥିଲୁ, ଏବେ ବି ଆଉ କିଛି ମନେ ନାହିଁ। ନିହାତି ଦର୍ଶକଙ୍କ ପାଖରେ ମୁଁ ଭାବୁଛି ଆମେ ଖୁବ୍ ଶୀଘ୍ର ପ୍ରସ୍ତୁତ କରିକି ଜାନୁଆରୀ ନୂଆ ବର୍ଷରେ ନୂଆ ରୂପରେ ନୂଆ ଢଙ୍ଗରେ ନିଶ୍ଚିତ ଭାବେ ଦର୍ଶକମାନଙ୍କ ପାଖକୁ ଆସିବୁ ଆଉ କିଛି ନୂଆ ସ୍ୱାଦ ଦେବୁ।
ନିଶ୍ଚୟ ନୂଆ ସ୍ୱାଦକୁ ମଧ୍ୟ ଆମେ ମଧ୍ୟ ଅପେକ୍ଷା କରୁଛୁ। ତା ସହିତ ଯେହେତୁ ଦୀର୍ଘ ବ୍ୟବଧାନ ପରେ ଦର୍ଶକମାନେ ଆସିବେ, ଆପଣଙ୍କୁ ଲାଗୁଛି ପୂର୍ବ ଭଳି ସେଇ ସ୍ଥିତି ଫେରି ଆସିବ?
ନିଶ୍ଚିତ, କାହିଁକି ନା ଯାତ୍ରାର ମଜା ଯିଏ ପାଇଛି, ଯାତ୍ରା ମଜା କୋଉଠି ନାହିଁ, କୋଉ ଫିଲ୍ମରେ ନାହିଁ କି ସିରିଏଲରେ ନାହିଁ। କାହିଁକିନା ଯାତ୍ରାର ମଜା ଯିଏ ପାଇଛି ସିଏ ଜାଣିଛି ଯାତ୍ରା ଭିତରେ କ'ଣ ଅଛି। ଆମେ ଯେନେ ଗୋଟେ ଷ୍ଟୋରିଟାକୁ, ଯାତ୍ରା ଷ୍ଟୋରିକି ଯଦି ଆମେ ଫାଷ୍ଟ ଟୁ ଲାଷ୍ଟ ବସି ଦେଖିବା, ଗୋଟେ 4 ଘଣ୍ଟା ନାଟକ ଆମେ ଯେଉଁ ପ୍ଲେ କରୁଛୁ, 4 ଘଣ୍ଟା ନାଟକ ଭିତରେ ବହୁତ କିଛି ଶିଖିବା ପାଇଁ ଜିନିଷ ଅଛି ଆଉ ବହୁତ କିଛି ନୂଆ କଥା ଯାତ୍ରା ଭିତରେ ଅଛି। ଆଜି ପର୍ଯ୍ୟନ୍ତ ବି ଆମର ଯେଉଁ ଫ୍ୟାନ୍ ମାନେ ଅଛନ୍ତି ବା ଦର୍ଶକମାନେ ମୋତେ ଫୋନ୍ କରୁଛନ୍ତି, ଭାଇ କେବେ ଯାତ୍ରା ଖୋଲିବ, କେବେ ଯାତ୍ରା ଖୋଲିବ? ବେଳେବେଳେ ତାଙ୍କୁ ତ କିଛି ଉତ୍ତର ଦେଇ ହୁଏନି, କିନ୍ତୁ ଆଖିରୁ ଲୁହ 2 ଟୋପା ଝରି ମାନେ ବାହାରି ଆସେ। ତ ନିଶ୍ଚିତ ଭାବେ ମୁଁ ଭାବୁଛି ଯେମିତି ଯାତ୍ରା ପ୍ରେମୀମାନେ ଅଛନ୍ତି, ନିଶ୍ଚିତ ଭାବେ ଯାତ୍ରା ଖୋଲିଲେ ଅନେକ ଯାତ୍ରା ପ୍ରେମୀ ଆସିବେ ଯାତ୍ରା ଦେଖିବାକୁ, ଆଉ ଯାତ୍ରା ପୂର୍ବ ଭଳି ନିହାତି ଚାଲିବ।
ଶେଷରେ ଆପଣଙ୍କର ଦର୍ଶକମାନଙ୍କ ପାଇଁ ଆପଣଙ୍କର ଫେଭରାଇଟ୍ ଡାଇଲଗ କ'ଣ ରହିଛି ତା ଟିକେ କୁହନ୍ତୁ।
ନିଶ୍ଚିତ ଭାବେ ଡାଇଲଗ ତ କହିବି, ବେଇମାନ ସମସ୍ତେ ଏଠି ଜଣେ ଜଣେ ବେଇମାନ, ହେଲେ ମୁଁ କାହା ସହ ବେଇମାନ କରିପାରୁନି। କାହିଁକି ଜାଣିଛନ୍ତି? କାହାକୁ ମନ ହୃଦୟ ଦେଇ ଭଲ ପାଇବା କ'ଣ ଭୁଲ, ନା କାହାକୁ ନିଜ ମନ ଭିତରେ ସାରା ଜୀବନ ପାଇଁ ସ୍ୱପ୍ନ ଦେଖିବାଟା ଭୁଲ? ଭୁଲଟା କାହାର, ମୋର ନା ପୂଜାର? ମୋ ଭଲ ପାଇବାର ନା ମୋ ବିଶ୍ୱାସର? ଏହାର ଉତ୍ତର ତମେ ଦେଇପାରିବ? ଆରେ ଦେଇପାରିବ ତମେ? ଆରେ ବାସ୍, ଷ୍ଟପ୍ ଇଟ୍! ଦିନ ଥିଲା ତମର ଏ ରାଜ ଡାକରେ ମୁଁ ପାଗଳ ହେଇଯାଉଥିଲି। ଆରେ ଦିନ ଥିଲା ତମର ଏ ରାଜ ଡକରେ ମୁଁ ତମକୁ ଦୌଡ଼ି ଚାଲି ଆସୁଥିଲି। ହେଲେ କାହିଁକି ଠକିଦେଲ ମତେ? କ'ଣ ପାଇଁ ଠକିଦେଲ? ଆରେ କିଏ ଭୁଲ କରିଥିଲି ମୁଁ ତମର? ମୁଁ ଜାଣିଛି ଏ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ। ଆରେ ଯେଉଁ ପ୍ରଶ୍ନର ଉତ୍ତର ମୁଁ ନିଜେ ଖୋଜି ପାଉନି, ସେ ପ୍ରଶ୍ନର ଉତ୍ତର ତମେ କୋଉଠୁ ପାଇବ? ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ମିଶ୍ର, ଆମ ସହ ଏତେ ସମୟ ଧରି ଆଲୋଚନା କଲୁ। ଆମେ ମଧ୍ୟ ଆଶା ରଖିବୁ କି ଯେ ଆପଣ ନୂଆ ବର୍ଷରେ ନୂଆ ରୂପରେ ନୂଆ ସ୍ୱାଦ ଭେଟି ଦିଅନ୍ତୁ ଦର୍ଶକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ମିଶ୍ର।